ଯେଉଁମାନଙ୍କର ଟିକଟ ଅଛି ସେମାନଙ୍କୁ ହିଁ ଛାଡ଼ୁଛନ୍ତି। ଆଉ ମାନେ କିନ୍ତୁ ଚାରିଆଡ଼ୁ ବ୍ଲକ୍ କରିଦେଇଛନ୍ତି, ସେପଟୁ ଶିଶୁ ଭବନ ପଟୁ, ଏପଟୁ ରାଜଭବନ ପଟୁ ବି। ଆଉ ଟ୍ରାଫିକ୍ ତ ହେଉଛି, କାରଣ ସବୁ ଆଡ଼ୁ ଆସିଛନ୍ତି ଲୋକ, ମାନେ ପାଖାପାଖି 110 120 ବିଧାନସଭା ମଣ୍ଡଳୀରୁ ଆସିଛନ୍ତି ଲୋକ, ବସ୍ ଗାଡ଼ି ସବୁ MLA, ତ ସେଇଟା ହବ ଟ୍ରାଫିକ୍ ଯାହା ହେଲେ ଟିକେ। ଆଉ
ଦେଖନ୍ତୁ, ଏୟାରପୋର୍ଟରେ ଯେଉଁମାନଙ୍କର ଫ୍ଲାଇଟ୍ ରହିଛି, ଯାତ୍ରୀମାନଙ୍କୁ ନିର୍ଦ୍ଧାରିତ 2.5 ଘଣ୍ଟାରୁ 3 ଘଣ୍ଟା ପୂର୍ବରୁ ଆସିବାକୁ ପଡୁଛି। ସେମାନେ 3 ଘଣ୍ଟା ପୂର୍ବରୁ ପହଞ୍ଚିବାକୁ ମଧ୍ୟ ଗତକାଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ତେଣୁ ପାଖାପାଖି 3 ଘଣ୍ଟା ପୂର୍ବରୁ ସମସ୍ତଙ୍କୁ ଆସିକି ଏଠାରେ ଅପେକ୍ଷା କରିବାକୁ ପଡୁଛି। ଏବଂ ବଡ଼ କଥା ହେଲା, ସେ 3 ଘଣ୍ଟା ପୂର୍ବରୁ ଆସିବା ପାଇଁ ରାସ୍ତାରେ ସବୁ ଟ୍ରାଫିକରେ ପ୍ରବଳ ଭିଡ଼ ରହିଛି, ଯାହାର ସମ୍ମୁଖୀନ କରୁଛନ୍ତି ଏବଂ ସବୁଠୁ ବଡ଼ ଅସୁବିଧା ଭୋଗୁଛନ୍ତି ଯେଉଁମାନେ ବର୍ତ୍ତମାନ ପହଞ୍ଚୁଛନ୍ତି, ଯେଉଁମାନେ ଆରାଇଭାଲ କରୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟରେ। ସେମାନେ ନିର୍ଦ୍ଧାରିତ ତାଙ୍କର ସ୍ଥାନକୁ ଯିବା ପାଇଁ ତାଙ୍କୁ ବର୍ତ୍ତମାନ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିବାକୁ ପଡୁଛି, କାହିଁକିନା କୌଣସି କମର୍ସିଆଲ ଭେହିକିଲ ଗୁଡ଼ିକୁ ଏୟାରପୋର୍ଟ ଭିତରକୁ ଛାଡ଼ିବାକୁ ବର୍ତ୍ତମାନ ପରମିଶନ ଦେଉନାହାନ୍ତି ପୋଲିସ। ଏବଂ ଆପଣ ଦେଖନ୍ତୁ, ଏ ଗୋଟେ ପରିବାର ବର୍ତ୍ତମାନ ପାଖାପାଖି 2.5 ଘଣ୍ଟା ପୂର୍ବରୁ ଆସିକି ପହଞ୍ଚିଛି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କେତେବେଳେ ଆପଣଙ୍କର ଫ୍ଲାଇଟ୍ ଅଛି? ଆପଣ ଏତେ ସମୟ ପୂର୍ବରୁ କାହିଁକି ଆସିବେ?
ଫ୍ଲାଇଟ୍ ଅଛି 12:10, କିନ୍ତୁ ପଟିଆରୁ ଯେହେତୁ ଆସିଲୁ ଟିକେ ମାନେ ଟ୍ରାଫିକ୍ ଆଜି ଥିଲା, ରାଜଭବନ ପାଖାପାଖି ପହଞ୍ଚି ଯାଇଥିଲୁ। ତାପରେ ରାଜଭବନରୁ ହିଁ ଅଧଘଣ୍ଟା ଲାଗିଲା, କାରଣ ମାନେ ଟ୍ରାଫିକ୍ ଟିକେ ଅଛି।
ପାଖାପାଖି ଘଣ୍ଟାଏ ଲାଗିଗଲା ଆପଣଙ୍କୁ ଏୟାରପୋର୍ଟରେ ପହଞ୍ଚିବା?
ହଁ।
କ'ଣ ପାଇଁ ଆପଣ ପହଞ୍ଚିଛନ୍ତି, କିଛି ଜାଣିଛନ୍ତି ଯେ କାହିଁକି ଏତେ ଭିଡ଼ ରହୁଛି, 3 ଘଣ୍ଟା ପୂର୍ବରୁ କାହିଁକି ପହଞ୍ଚିବାକୁ ପଡ଼ିବ?
ଆଜି ସେଇ ରାଲି ଅଛି ନବୀନ ବାବୁଙ୍କର, ତ ସେଠି ମାନେ ସେଠୁ ପୁରା ଇଏ ବ୍ଲକ୍ କରିଦେଇଛନ୍ତି ରୋଡ, ଆଉ ସେଥିପାଇଁ ଟିକେ ଜଲ୍ଦି ଆମେ ଟ୍ରାଏ କଲୁ। ଆଉ କ'ଣ କାଲି
କୁହାଯାଇଥିଲା ଯେ ଯାତ୍ରୀଙ୍କୁ ଯିବାରେ କୌଣସି ଅସୁବିଧା ହେବନି, ସ୍ୱତନ୍ତ୍ର ଗୋଟେ ପୁରା ରାସ୍ତା ରହିବ ଫ୍ରି ହେଇକି, କିନ୍ତୁ ଯାହା ବି ହେଲେ କିଛି ନା କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି।
ହଁ, ମାନେ ସମସ୍ତ ଯେଉଁମାନଙ୍କର ଟିକଟ ଅଛି ସେମାନଙ୍କୁ ହିଁ ଛାଡ଼ୁଛନ୍ତି। ଆଉ ମାନେ କିନ୍ତୁ ଚାରିଆଡ଼ୁ ବ୍ଲକ୍ କରିଦେଇଛନ୍ତି, ସେପଟୁ ଶିଶୁ ଭବନ ପଟୁ, ଏପଟୁ ରାଜଭବନ ପଟୁ ବି। ଆଉ ଟ୍ରାଫିକ୍ ତ ହେଉଛି, କାରଣ ସବୁ ଆଡ଼ୁ ଆସିଛନ୍ତି ଲୋକ, ମାନେ ପାଖାପାଖି 110 120 ବିଧାନସଭା ମଣ୍ଡଳୀରୁ ଆସିଛନ୍ତି ଲୋକ, ବସ୍ ଗାଡ଼ି ସବୁ MLA, ତ ସେଇଟା ହବ ଟ୍ରାଫିକ୍ ଯାହା ହେଲେ ଟିକେ। ଆଉ
କିନ୍ତୁ ଗୋଟେ ରାଜନୈତିକ କାର୍ଯ୍ୟକ୍ରମ ପାଇଁ ବିଶେଷ କରିକି ଲୋକମାନେ କେମିତି ସମସ୍ୟାର ସମ୍ମୁଖୀନ ନ ହେବେ, ରାସ୍ତାକୁ କେମିତି ଫ୍ରି ରଖାହେବ, ସେ ନେଇକି ନିହାତି ଭାବେ ପ୍ରଶାସନ ଦୃଷ୍ଟି ଦେବା ଦରକାର।
ନିଶ୍ଚିତ ଭାବରେ। ଆଉ ଯେଉଁଭଳି ଭାବରେ ଆଜିର ପରିସ୍ଥିତି ହେଇଛି, 15-20 ମିନିଟ୍ ଆଣ୍ଡ ଏୟାରପୋର୍ଟ ଭଳିଆ ଜାଗାକୁ ଆମକୁ ଆସିବା ପାଇଁ ଯେହେତୁ ସମୟ ଲାଗିଲା, ତେଣୁ ନିଶ୍ଚିତ ଭାବରେ ସରକାର ଆଉ ଟିକେ ବେଟର ଯଦି ଟ୍ରାଫିକ୍ ସମସ୍ୟାଟାକୁ ବେଟର କରିପାରିଥାନ୍ତେ, ତାହେଲେ ଭଲ ହେଇଥାନ୍ତା ନିଶ୍ଚିତ।
ତେବେ ଆପଣ ଶୁଣୁଥିଲେ ଯେ ଯେଉଁମାନେ ଆସୁଛନ୍ତି କେତେ ଫେସ୍ କରୁଛନ୍ତି। କିନ୍ତୁ ସ୍ନିଗ୍ଧା, ଆଉ ଗୋଟେ ବଡ଼ କଥା ହେଲା, ଆମେ ବି ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଥିଲୁ, ସେତେବେଳେ ଆମ ଆଖି ଆଗରେ ମଧ୍ୟ ପଡ଼ିଥିଲା ଯେ ଏୟାରପୋର୍ଟରେ ପହଞ୍ଚୁଥିବା ଏରାଇଭାଲ କରୁଥିବା ଲୋକମାନେ ଚାଲି ଚାଲି, ସିନିୟର ସିଟିଜେନ୍ ମାନେ ମଧ୍ୟ ଚାଲି ଚାଲି ଯାଉଥିଲେ। କାହିଁକି ନା ଯେହେତୁ ମୁଁ କହୁଥିଲି ଯେ କମର୍ସିଆଲ ଭେହିକିଲ କିମ୍ବା ଆସିବାରେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ତାଙ୍କୁ କୌଣସି କମର୍ସିଆଲ ଭେହିକିଲ ଗୁଡ଼ିକୁ ଛଡ଼ାଯାଉନି, ତ ଲୋକମାନେ ବ୍ୟାଗ୍ ଲଗେଜ ଧରିକି ଚାଲି ଚାଲି ଯିବା ମଧ୍ୟ ଆମ ଆଖିରେ ପଡ଼ିଥିଲା।